ଭାରତରେ ଖେଳାଯାଉଥିବା ଚଳିତ ବିଶ୍ୱକପ୍ରେ ଗୋଟିଏ ପରେ ଗୋଟିଏ ବିପର୍ଯ୍ୟୟ ଦେଖିବାକୁ ମିଳୁଛି। ଦକ୍ଷିଣ ଆଫ୍ରିକା ପରି ଶକ୍ତିଶାଳୀ ଦଳକୁ ହରାଇଥିବା ନେଦରଲ୍ୟାଣ୍ଡ ଶନିବାର କଲିକତାର ଇଡେନ୍ ଗାର୍ଡେନରେ ଖେଳାଯାଉଥିବା ମ୍ୟାଚ୍ରେ ବାଂଲାଦେଶକୁ ଶୋଚନୀୟ ପରାସ୍ତ କରିଛି। ଆଜି ଡଚ୍ ଟିମ୍ କୋଲକାତାର ଇଡେନ୍ ଗାର୍ଡେନରେ ଖେଳାଯାଇଥିବା ଚଳିତ ବିଶ୍ୱକପ୍ର ପ୍ରଥମ ମ୍ୟାଚ୍ରେ ବାଂଲାଦେଶକୁ 78 ରନ୍ରେ ହରାଇଛି। ଏଥିସହ ବିଶ୍ୱକପ୍ ଇତିହାସରେ ନୂଆ ଅଧ୍ୟାୟ ଯୋଡ଼ିଛି। ପ୍ରଥମ ଥର ପାଇଁ ନେଦରଲ୍ୟାଣ୍ଡ୍ସ କୌଣସି ବିଶ୍ୱକପ୍ରେ ଏକରୁ ଅଧିକ ମ୍ୟାଚ୍ ଜିତିବାକୁ ସକ୍ଷମ ହୋଇଛି। ଚଳିତ ବିଶ୍ୱକପ୍ରେ ଡଚ୍ ଟିମ୍ ପ୍ରଥମେ ଦକ୍ଷିଣ ଆଫ୍ରିକାକୁ ହରାଇଥିଲା। ଆଜି ଦଳ ବାଂଲା ଟାଇଗରକୁ ଧୂଳି ଚଟାଇଛି। ଏହି ବିଜୟୀ ସହ ନେଦରଲ୍ୟାଣ୍ଡ୍ସ ପଏଣ୍ଟ ଟେବୁଲର 10 ନମ୍ବର ସ୍ଥାନରୁ ଉଠି 8 ନମ୍ବରରେ ପହଞ୍ଚି ଯାଇଛି। ବାଂଲାଦେଶ 9 ନମ୍ବରକୁ ଖସିଛି। ଡିଫେଣ୍ଡିଂ ଚାମ୍ପିୟନ ଇଂଲଣ୍ଡ 10 ନମ୍ବରରେ ରହିଛି। ଆଜି ମ୍ୟାଚ୍ ପୂର୍ବରୁ ଦୁଇ ଦଳ ପରସ୍ପର ବିରୋଧରେ ଗୋଟିଏ ଲେଖାଏଁ ମ୍ୟାଚ୍ ଜିତିଥିଲେ। ହେଲେ ଆଜି ନେଦରଲ୍ୟାଣ୍ଡ୍ସ ମ୍ୟାଚ୍ ଜିତି ସ୍ଥିତିକୁ 2-1 କରିଦେଇଛି। ଇଡେନ୍ ଗାର୍ଡେନରେ ଆଜି ଟସ୍ ଜିତି ନେଦରଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରିଥିଲା। ଦଳ ନିର୍ଦ୍ଧାରିତ 50 ଓଭରରେ ସମସ୍ତ ୱିକେଟ୍ ହରାଇ 229 ରନ୍ କରିଥିଲା। ଦଳ ପକ୍ଷରୁ ଅଧିନାୟକ ସ୍କଟ୍ ଏଡୱାର୍ଡସ୍ ସର୍ବାଧିକ 68 ରନ୍ କରିଥିବା ବେଳେ ୱେସ୍ଲେ ବାରେସି 41 ଓ ସାଇବ୍ରାଣ୍ଡ 35 ରନ୍ ଇନିଂସ ଖେଳିଥିଲେ। ଏହାର ଜବାବରେ ବାଂଲାଦେଶ 42 ଓଭର 2ଟି ବଲ୍ରେ ସମସ୍ତ ୱିକେଟ୍ ହରାଇ କେବଳ 142 ରନ୍ କରିବାକୁ ସକ୍ଷମ ହୋଇଛି। Bureau report, Odisha Bhaskar.